ମେହେନ୍ଦି ଦେଖ, ଆମେ ସଜ ହେଇକି ଆସି ବାହାଘରରେ ପହଞ୍ଚି ଗଲୁଣି। ଉପରେ ଢାଳିବ ପୁରା। ଆଇ, ତମେ ତ ସବୁ ପିନ୍ଧିକି ଆସିଲ, ପୁଣି ଆହୁରି ତୋର ମେକଅପ୍ ରହିଗଲା।
ହଁ, ଏଇ ଦିଟା ତ ଖାଲି ଆଉ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଚାଲ ଚାଲ, ଜଲ୍ଦି ଚାଇଲୁ, ତୋର ଜମା ସରୁନି। ଏ ଭାଇ ସଇଲା, ଭାଇ ସଇଲା, ଆସ ଆସ, ତମେ ସେତିକି।
ଚାଲ ଚାଲ।
ହେଲେ ମାଇ, ଆହୁରି ମେକଅପ୍ ଅଛି ତମର? ହଁ, ଯାଅ ଯାଅ ଯାଅ।
ସେ ସିନ୍ଦୁରଟା କଣ ଲାଗିଛି?
ମାଇର ମେକଅପ୍ ଏ ବର୍ଷ ସରିବନି। ହେଇ, ଇଏ ପୁରା ଆଗରୁ ରେଡି। ମାଇ, ମେକଅପ୍ ସରିବ ନା ସରିବନି?
ସରିଗଲା, ସରିଗଲା।
ଦେଖି କେଡ଼େ ସୁନ୍ଦର ଦେଖାଯାଉଛି ମାଇ। ହଁ, ପୁରା ସୁନ୍ଦର। ଏଇ ସେଠି ଟିକେ ଲଗା ହବ କି? ହଉ, ଜଲ୍ଦି ଆସ, ଜଲ୍ଦି ଆସ। ମାଇ, ମୁଁ କିଛି ଛାଡ଼ିନି ତ ମାଇ?
ପିନ୍ଧିବି, ଖାଇବି, ଲଗେଇ।
ହଁ, ହଉ, ଠିକ ଅଛି। ପୁରା ସେଇ ଗାଡ଼ି ଉପରେ ରଖିଦେଇଥା। ଅଜା, ତ ମୁଁ ଅଛି।
ଏଇ ହାର ପିନ୍ଧୁନି।
ଅଜା, ଯାଉଛି ହେଲା, ଆଉ ଆସିବିନି, ସାଙ୍ଗେ ସାଙ୍ଗେ ପଳେଇବି।
ଦେଇଛୁ ଯେ।
ହଁ, ତୁମେ ଯିବ ଆମ ଘରକୁ ହେଲା? ଆଚ୍ଛା, ଯିବ ଆମ ଘରକୁ। ସତରେ ତ ଯିବ? କେତେ ଦିନ ହେଲାଣି ଯାଇନ, ଆଉ ଯାଇଥିଲ ଯାଇ କେତେବେଳେ? କାହିଁ ଯାଉନ?
କେତେବେଳେ ଯାଏ ଯାଇ ଗୋରୁ ଘୋଷ କେତେବେଳେ ଯାଇପାରୁନି ଆଉ।
ଓହୋ। ହେଇ ହେଇ, ଆଇ ଆସେ।
କହିଲୁ ତୁ ଚପଲ।
ଆସ। ଇଏ କୁଆଡ଼େ ଯାଇପାରିବେ? ସଜବାଜ ସରୁନି। ମାଇଙ୍କର ଆମର ଜମା ସରିବ। ମାଇ ସଇଲା?
ସରୁନି, ଫୁଲେଇ ଆମର ନେଇଗଲା।
ଫୁଲେଇ କଣ ନେଲା?
ପାଉଡର କଣ ନଉଛୁ ସେ ମେକଅପ୍।
ଚାଲ ଚାଲ, ଆସ, ବାହାର ବାହାର ଆସ।
ଚାଲ ଚାଲ। ମୋର କିଛି ଦୋଷ ନାହିଁ, ଏଇମାନେ କରିଦଉଛନ୍ତି।
ଯୁଆଡ଼େ ଗଲେ ସବୁ ସେ ସରିଯିବ ହେଲେ।
ମାଇର ସରିବନି।
ମୁଁ କହିନି, ତୁମେ କହିଲ।
ଆଉ କହୁଛ ତମେ ଆଉ।
ଚାବି ଆଗରେ।
ଆମେ ସେଠିକି ଗଲେ ଫଟୋ ଉଠିବା ହେଲା, ଏଠୁ ଯିବା ଭାରି, ସେଠି ଗଲେ ଫଟୋ ଉଠିବା।
ହଁ, ଆସ ଆସ।
ଚାଲ।
ପିନ୍ଧିବ, ଖାଇବ।
ଖାଇବ, କାମଧନ୍ଦା କରିବ, ଘରେ ରହିବ, ଆମେ ଯାଉଛୁ। ଏ ଆ ଭାଇ, ଏଇ ତ ଚାଲ।
ହେଇ, ଗେଟ୍ ପଳେଇ ଦେଇଦେ।
ଏଇଠି ବସି ପଡ଼ିବ ନା କଣ? ଏଇଠି ବସିବ ଭାଇ ନା? ଆଉ ତମେ ଛାଡ଼ି ଯିବା, ଚାଲ। ହଇ, ସଇଲା ତୋର? କୋଲ ପକେଇକି ଯାଉଛୁ? କେତେ ବୁଦ୍ଧି ଦେଖିଲ ମୋ ଭାଇର।
ବାରିପଟେ ତାଲା ଦେଇଛି।
ଏ ବାରିପଟେ ତାଲା ଦେଇଛୁ?
ମା ଦେଇଛି, ମା ପଚାରୁନୁ। ମା।
ମା।
ଆଇ, ତମେ ତ ସବୁ ପିନ୍ଧିକି ଆସିଲ, ପୁଣି ଆହୁରି ତୋର ମେକଅପ୍ ରହିଗଲା।
ହଁ, ଏଇ ଦିଟା ତ ଖାଲି ଆଉ।
ସବୁ ସରିବ ସମସ୍ତିଙ୍କର, ହେଲେ ମାଇର ମେକଅପ୍ ସରିବନି, କାରଣ ମାଇ ଟିକେ ଭଲ ପାଆନ୍ତି ମେକଅପ୍ ନବାକୁ।
ଗଲା କଣ ପୁଣି ପାଟି ଗରମ କରନି ମୋର।
ଏଇ କୁନି ପୁଅ, ପାଣି ଆଣେ, ପାଣି ବାଲ୍ଟି ଆଣେ, ଥଣ୍ଡା ପାଣି ମାଇ ମୁଣ୍ଡରେ ଢାଳି ଦେ।
ତମେ ପାଟି ଚୁପ୍ କର।
ହଁ, ହଉ, ଚାଲ ଚାଲ, ସଇଲାଣି। ସେ ଗାଡ଼ି ବୁଲିଲାରୁ ସରିଯାଇଥିବ, ଚାଲ।
ତମେ ଚାଲ, ଆଇଲାକୁ ସଜେଇକି ବସିଛି।
ଗଲା ବେଳୁ ଭାଇ ସଜା ହବ ଯେ ଆଇଲା ପର୍ଯ୍ୟନ୍ତ ନା କଣ ଭାଇ? ହଉ ଚାଲ। ଆମ ଅଜା ସେପଟେ ଠିଆ ହେଇଛନ୍ତି।
କଣ ସଜ ତୋର କେତେଟା ବୟସ କି?
ଏଇଟା ମୋ ମାଇଙ୍କର କାରେ, ଏଠି ଆମ ମାଲିକ ଆଣି ବସିଛନ୍ତି।
କେତେଟା ବୟସ ହେଇଛି ଯେ ମୁଁ ସଜ ହେବିନି?
ହଁ ମ, ସେଇ ଠିକ କହିଛି।
ଖାଲି ସଜ ସଜ ଆଇଲି ଭଳିଆ କହିଦଉଛି ଯେମିତି।
ହଁ, ବୁଢୀ ହେଇଗଲାଣି ମୋ ମାଇଁ।
ବୁଢୀ ହେଇଗଲାଣି, ମୋ ବୟସ ଏମିତି ଯେତିକି।
ହଁ, ସଜ ହବାଟା ଆଗ ନାରୀର ଭୂଷଣ ନା।
ଯିଏ ସଜର ମଜା ଜାଣିଛି, ଜାଣିବ ସଜ ମୂଲ୍ୟ।
ହଁ, ଭୋଜି ଖାଇବାକୁ ଯିବା ବେଳେ ସଜ ହବ ଯେ ଆସିବା ପର୍ଯ୍ୟନ୍ତ ନା କଣ?
ଆଉ ଟିକି ଟେକିକିରି ପକଉନୁ। ମୋ ଭଣଜା ନାଁରେ ଟିକେ କହିଦବ। ମୋ ଭଣଜାଟା ଟେଙ୍ଗରେ ଟେଙ୍ଗରେ ହଉଛି କାହିଁକି?
କଣ କହିବି ଲୋ? ଏ ନା ନା, ମୋ ଭାଇନା କେତେ ଭଲ, ଭଲ ନୁହଁ ଭାଇ, ସେମିତି କହିବନି, ସମସ୍ତେ ଦେଖୁଛନ୍ତି ମୋ ଭାଇ।
ନା ସତ କଥା, ଭୁଲ ବୁଝିଲି। ମୋ ଭଣଜା ମତେ ଶାଢ଼ୀ ଆଣିଛନ୍ତି, ତାକୁ ବହୁତ ଭଲ ପାଏ।
ହଁ, ନାଇଁ, ପୁଅ ପିଲାମାନେ ଆକ୍ଚୁଆଲି ସତ କଥା, ଝିଅ ପିଲାମାନେ ଟିକେ ବାହାରିକୁ ରେଡି ହବାକୁ ଡେରି, କିନ୍ତୁ ପୁଅ ପିଲା ହୁଁ ଚାଲ।
ନାଇଁ, ସବୁ ପୁଅ ପିଲା ମାମୁଁ। ମାମୁଁ ଆଠୁ ଅଟେ।
ଅଥୟ ସିଏ ବା ହେଇଗଲାଣି, ମାନେ ପଟା ପାଉ ଦେଇଗଲେ ମାଇଁ ଉପରେ ନା, ସେଥିପାଇଁ। ଯା।
କଲର ଫଲର ଦିଆ ହେଇଯାଇଛି, ଟିପ ମାରୁଛନ୍ତି ଜେଜର।
ଗାଈ ବୁଝେଇକି ଯାଉଛି ଅଜାକୁ। ଅଜା, ମନ ଦୁଃଖ କି? ଯାଉଛି ଅଜା, ହେଲା, ଯାଉଛି, ତମେ ଯିବ?
ହଁ, ଯିବେ।
ହଉ, ଆମେ ଯାଉଛୁ। ଆଉ ମୋର ଗୋଟେ 5 ଟଙ୍କା ଦରକାର ଥିଲା, ମୁଁ ଆଇଲି, ଯାଇଲା ଆଇଲି, ପୁଣି ଦେଲି। ଗୁଡଲୁ କହିଲା ମୁଁ ଦୋକାନରୁ ଚକୋଲେଟ୍ ଖାଇବି।
ଯାଉଛୁ, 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 ଘରକୁ ଯାଉଛୁ।
ଚଷମିସ୍। ହୋଇ ଚଷମିସ୍। କଣ ମାଇଁ, ପିଜୁଳି ଖାଇବାକୁ ଇଚ୍ଛା ନା କଣ? ଆଁ,
ମାମୁଁ ତ ଯେତେ ଖାଇବା ଆ।
ଯେତେ ଖାଇବ ହଁ ହଁ ନା କଣ?
ଯେତେ ଖାଇବ ସବୁ। ହଁ, ମୁଁ ଦେଖୁଥିଲି ତମକୁ।
ଯାଇଲୁ ଆଇ, ତୋ ବୋଉ ଯେତେ ଖାଇବ ସେତେ ହଁ ହଁ। ରଖିଥା, ମତେ ଦବୁ, ରଖିଥା, କାନି ବାନ୍ଧିଥା କି ଗୋଟେ ରଖିଥା ଗୋଟେ କୋଉଠି।
ଆରେ ଜେଜେ କବାଟ ଦେବେନି।
ଅଜା, ଖାଇଲଟି?
ଖାଇନାହାନ୍ତି ବା, ଥୁଆ ହେଇଛି ମଣ୍ଡା ପିଠା ସବୁ ଥୁଆ ହେଇଛି। ମଣ୍ଡା ପିଠା ଖାଇନ?
ଆଉ ଖାଇଲନି?
ଖାଇବନି?
ଖାଇବ ନା?
ସବୁ ଖାଇଦବ,
ତମେ ସେପଟେ ବସ, ଆଇ ତୁ ଆଗରେ ବସି ପଡ, ତୁ ବାନ୍ତି ଫାନ୍ତି କରିବୁନି ଆଉ।
ସବୁ ଖାଇଦବ। ତାପରେ ଗୋଟେ କଂସା ଲୁଣ ପାଣି ପିଇଦବ। ତୁ ଆଗରେ ବସ।
ଆମେ ଭୋଜି ନେଇକି ଆଇଲେ ଖାଇବ।
ତାପରେ ଆରେ ଏଇଟା ଆଗରେ ଗଲାଣି।
ସିଏ ଆମର ବଡ ନନା, ଆଗ ଗଲା ହାରି ମୁଣ୍ଡିଆ ମାରିଦେବାକୁ। ଆମ କାର୍ ସେଠି, ତା ଦେହରେ ଝିଅ ଶୋଇ ପଡିଛି, ଆମେ ଛାଡ଼ିଦେଇ ଆମେ ବୁଲୁଛୁ। ଶନି ଘାଟ ପାଖକୁ ଆସିଛୁ। ମାଇ ମାମୁଁ ଘରକୁ ଗଲା ବାଟରେ ଏଇଠି ଗୋଟେ ଶନି ମନ୍ଦିର ଅଛି। ଦେଖ, ସେଠି ଲେଖା ହେଇଛି ଶନି ଘାଟ। ପୁଅ ସେଠି ଯାଇ ଫଟୋ ଉଠେଇଲେ। ସିଏ କଣ ସିଆଡ଼େ ପଳେଇଲେ କୁଆଡ଼େ? ଆଇ ଆସେ। ଆଉ ମୋ ଝିଅ ଶୋଇଛି କାରରେ। ଭାଇ, ମୁଣ୍ଡିଆ ମାରିଲ? ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜେଇକି ଠାକୁରଙ୍କୁ ଡାକ। ଶୋଇଛନ୍ତି ଠାକୁର, ଉଠେଇବ ଘଣ୍ଟି ବଜେଇକି ନା ଆଉ। ହଁ, ଏଇଠି ଠାକୁର, ଆମ ଠାକୁର। ଠାକୁରଙ୍କ ଜାଗା କେତେ ସୁନ୍ଦର ଦେଖ। ଏଇଟା ଶନି ଘାଟ। ସେପଟେ ଲେଖା ହେଇଛି ବଡ ବଡ ଆକାରରେ ଶନି ଘାଟ। ଏଇଟା ଶନି ମନ୍ଦିର, ମାମୁଁ ଆମର ଏଇଠି ପୂଜା କରନ୍ତି। ଏଇଟା ନଈ, ଏଇଠି ପୁରା ଯେତେ ସବୁ କଳସ ବୁଡା ହୁଏ, 108 କେତେ କେମିତି ବୁଡା ହୁଏ ଅଛି। କେତେ ସୁନ୍ଦର ଜାଗା। ଯାଇ ମୁଣ୍ଡିଆ ମାରିଦିଏ।
ବ୍ଲଗ ଚାଲିଛି।
ଘଣ୍ଟି ସାଉଣ୍ଡ ହଉଛି।
ହଁ, ଏ ପହଞ୍ଚିଲି ତାହେଲେ, 5 ମିନିଟରେ ପହଞ୍ଚିଲି।
ଆଇ କଣ ସାଡେ ଗଲେଣି ବୁଲିବାକୁ?
ଦେଖିକି ସେପଟେ ଯା।
ଆସୁନ ଆଡେ ଦେଖିବ।
ସେଇପଟେ
ଏଇଠି ଆମେ ଥରେ ଗୋଟେ ଥର ମୁଁ କଳସ ବୁଡେଇଛି।
ଏଇଠି।
ଏଇଠି ସେଠୁ ପୁରା କଳସ ଆଣିକି ଆସିବ, ପୁରା ଶନିଙ୍କ ଉପରେ ଢାଳିବ ପୁରା। ମୁଁ ଢାଳିଛି ଗୋଟେ ଥର।
କେବେ ଆଇଥିଲୁ? ଠିଆ
ପିଲାବେଳୁ ହେଇଗଲାଣି, ବହୁତ ଦିନ ହେଇଗଲାଣି। ବହୁତ ଲୋକ ଆସି ଢାଳନ୍ତି। ଏଇ ଯୋଉ ଶନି ଘାଟ କେତେ ସୁନ୍ଦର ଦେଖାଯାଉଛି।
ତା ଭିତରୁ ଚାଲ ଟିକେ ବୁଲିକି ଆସିବା।
ହଁ, ଫୋନ ଫୋନ
ହଁ।
ନଈ ତଳକୁ ପୁରା ଯିବ?
ଏ ବଡନାନୀ।
ନଈ ତଳକୁ ଯିବ ପୁରା?
ନା, ସେଇଠି ଯା ବୁଲିକି
ଏ ବା ବଡ ନାନୀ।
କଣ ଗୋଟେ ନଈ ନାଁ ଅଛି ବା କଣ ଗୋଟେ? ଭାଇନା କହିବ, ଭାଇନା, ଏଇ ନଈ ନା କଣ? କି ନଈ? ଯାଅନି ବେ ତଳକୁ, କେତେ ଯାଅନି ଏତେ ବାଟ।
ଆସିବ।
ଦେଖ, ଏଇ ଯୋଉ ଶିଳା ନାହିଁ, ଏଇ ଠାକୁର, ଏଇ ଶିଳା ହଉଛି ମାଟି ଭିତରୁ ବାହାରିଛନ୍ତି।
ହୁଁ। ହଁ ହଁ। ହଁ।
ମାଟି ଭିତରୁ ବାହାରିକି ତାଙ୍କ ଇଏରେ ମନ୍ଦିର ହେଇଛି। ତାଙ୍କରି ଉପରେ ସେ ନଈରୁ ପାଣି ଆଣିକି ଢାଳନ୍ତି।
ହଁ।
ହୁଁ, ଏଇଠି ମାମୁଁ ପୂଜା କରି ଆସନ୍ତି।
ସବୁଦିନ ସବୁଦିନ
ବହୁତ ବଡ ଆକାରରେ ଯଜ୍ଞ ହୁଏ। ଦେଖିଲ ଠାକୁରଙ୍କୁ?
ସ୍ୱାମୀ ଏଇଠି ପୂଜା କରୁଛନ୍ତି ନା?
ହୁଁ।
ମୁଁ ପିନ୍ଧିଦେବି ଆଉ ନା।
ଏଇଠି, ଏଇଠି, ଏଇଠି। ହଁ, ଏଇଠି ଆଡ୍ରେସଟା।
ଶ୍ରୀ ଶ୍ରୀ ଶନିଚରାୟ ନମଃ ଖଲରଦା। ଏଇଟା ହେଉଛି ଖଲରଦାରେ ଆଉ 2006ରେ ହେଇଥିଲା।
ତିଆରି ହେଇଥିଲା, ଆସି 2025 ହେଇଗଲାଣି। କେତେ ସୁନ୍ଦର ମନ୍ଦିର, ଶନିଘାଟ ମନ୍ଦିର। ଯାହା ମାନସିକ କରଣ ପୂରଣ ନିଶ୍ଚୟ ହବ। ବହୁତ ବଢିଆ ମନ୍ଦିର। ଥରେ ଦେଖି ଦେଖି ଆଇଛି। ଆମେ ମାମୁଁ ଘରେ ଆସି ପହଞ୍ଚିଗଲୁ, ଆମ ପାଇଁ ଖାଇବା ଭାଇନା ଏପଟେ ଏପଟେ ଆଇ ମାମୁନି ନାନୀ ପଳେଇ ଯାଇଛନ୍ତି ଆଗଥରିଆ। ଏଇଠି ମୋ ଭଉଣୀ ବହୁତ ବଢ଼ିଆ ମେହେନ୍ଦି କରେ। ତାର ଫେର ପାର୍ଲର କୋର୍ସ କରିବାକୁ ଇଚ୍ଛା। ଯେଉଁମାନେ ସବୁ ପାର୍ଲର କୋର୍ସ କରୁଛ, ମୋତେ କମେଣ୍ଟ କରିବ। ମୋ ଭଉଣୀ ନିହାତି ଯାଇ ଶିଖିବ। ତାର ବହୁତ ଇଚ୍ଛା, ବହୁତ ବଢ଼ିଆ କରୁଛି, ବଢ଼ିଆ ଡିଜାଇନ୍ ବନେଇଛି ଦେଖ। ଆଉ ମେକଅପ୍ ତ ବଢ଼ିଆ। ଆଉ ମେହେନ୍ଦିରେ ମୋର ଫାଷ୍ଟ ଶିଖିବାକୁ ପଡ଼ିବନି। ଆଉ ପାର୍ଲର ଯଦି ଶିଖିବାର ଅଛି ତ ମେହେନ୍ଦି ଶିଖିବ, ତାପରେ ଆଇବ୍ରୋ ସେପ୍ଟା ଶିଖିବ ନା, ତାପରେ ଫେସିଆଲ୍ ହେରିକା ଶିଖିବ। ତାର ବହୁତ ତା ଦେହରେ ଇଣ୍ଟରେଷ୍ଟ। କିଏ ଅଛ କମେଣ୍ଟ କରିବ ନିହାତି ହେଲା। କେତେ ସୁନ୍ଦର। ଆଜି ସୋନି କେତେ କାନ୍ଦିବ। ମାମୁଁ, ତୁ ବାହା ହେଇଗଲେ କାନ୍ଦିବୁ? କାନ୍ଦିବୁ? ଆଁ ନାଇଁ, ତୋ ମୁହଁ ଦେଖି ଲାଗୁନି ତୁ କାନ୍ଦିବୁ, ହସି ହସି ପଳେଇବୁ ବୋଧେ ମତେ ଲାଗୁଛି। ଆମେ ଦି ଭଉଣୀ ଏଠି ଆସି ବସି ପଡିଛୁ ସଜେଇ। ଇଏ ଏଇଟା ପିନ୍ଧିଛି, କିନ୍ତୁ ଆଉ ଟିକେ ପରେ ଭଲସେ ପିନ୍ଧିବ। ମୁଁ ଏକାଥରେ ପିନ୍ଧିକି ପଳେଇ ଆଇଛି ଆଉ ଆଣିଲିନି। ଲେହେଙ୍ଗା ଫେହେଙ୍ଗା ଅଛି, ହେଲେ ଆଣିଥିଲେ ହେଇଥାନ୍ତା।
ବାହାଘର ଷ୍ଟାର୍ଟ ହେଲା, ମେକଅପ୍ ହବ ଆଉ।
ଆଣିଥିଲେ ହେଇଥାନ୍ତା, ମୁଁ ଆଣିଲିନି କଣ କି ଆଉ ଜାମ୍, ଆଉ ଛୋଟ ଛୁଆ ବହୁତ ଜାମ୍, ସେଥିପାଇଁ ଆଣିଲୁନି। ଆଉ ଏଠି ବସି ପଡିଛୁ ପୁରା। ଏଇଠି ଝିଅ ବସିବ, ଆମେ ବସି ପଡିଛୁ। ଆସିନାହାନ୍ତି ବରଯାତ୍ରୀ ହେରିକା।